ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍‌ଘାଟିତ। ରାଇରଙ୍ଗପୁର ମହୁଲଡ଼ିହାସ୍ଥିତ ଏସ୍ଏସ୍‌ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ଖେଳ ପଡ଼ିଆରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସୋମବାର ଉଦ୍‌ଘାଟିତ ହୋଇଯାଇଛି। ଉଦ୍‌ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ମୟୁରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ଭଗବତୀ ମିଶ୍ର, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଲୋକନାଥ ମିଶ୍ର, କୃଷି ନିର୍ବାହୀ ଅଧିକାରୀ ଅସୁତଶ ଧଳ, କୃଷି ଜିଲ୍ଲା ଅଧିକାରୀ ଶ୍ରଦ୍ଧା ହୋତା, ଅଭିଜିତ ପ୍ରଧାନ, ସହକାରୀ କୃଷି ଯନ୍ତ୍ରୀ ତରଣୀକାନ୍ତ ଦାସ, ଶୁଭଲକ୍ଷ୍ମୀ ଦାସଙ୍କ ସମେତ ଜିଲ୍ଲା ଓ ଉପଖଣ୍ଡସ୍ତରୀୟ କୃଷି ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ସାଂସଦ ପ୍ରଦୀପ ପ୍ରଜ୍ଜ୍ଵଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି କୃଷି ଯନ୍ତ୍ରପାତି ମେଳା ଚାଲିବ।
ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ସାଇ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଳ ଉଠ ପବିତ୍ରା, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ।
ଆଧୁନିକ ବୈଷୟିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ମାଧ୍ୟମରେ ଚାଷୀ ଚାଷ କ୍ଷେତ୍ରରେ କିପରି ଉନ୍ନତି କରିପାରିବେ, ସେ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିକାର କ'ଣ ଏଇ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା?
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଶୁଭ ଉଦ୍ଘାଟନ ହେଇଛି। ଏଥିରେ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛି। ଚାଷୀମାନଙ୍କର ଯେଉଁ ଚାଷ ଉପକରଣ ଏଠି ସବସିଡ଼ିରେ ଚାଷୀମାନଙ୍କ ଦେବାର ବ୍ୟବସ୍ଥା ହେଇଛି। ଆଉ ଏଠି ବିଭିନ୍ନ ପ୍ରକାର ମଞ୍ଜି, ବିଭିନ୍ନ ପ୍ରକାର ଆମର କୃଷି ସମ୍ପର୍କିତ ଯନ୍ତ୍ରପାତି, ବିଭିନ୍ନ ଯନ୍ତ୍ରପାତି ଏଠି ପହଞ୍ଚିଛି। ତ ସମସ୍ତଙ୍କୁ ଆମେ ସୂଚନା ଦେଉଛୁ ଯେ ଯେଉଁ ଚାଷୀ ଆଗଭର ଅଛନ୍ତି, ଆଗକୁ ବୈଜ୍ଞାନିକ ମେଥଡ଼ରେ, ସାଇନ୍ସ ମେଥଡ଼ରେ ଚାଷ କରିବା ଦ୍ୱାରା ଚାଷ 2 ଗୁଣ 3 ଗୁଣ କେମିତି ହେବ, ସେଇଥିପାଇଁ ଏ ଯେଉଁ ଇଞ୍ଜିନିୟର୍ସ ମାନେ ବାହାର କରିଛନ୍ତି, ତାକୁ ଆମେ ଯଦି ଉପଯୋଗ କରିବା, ତାହେଲେ ନିଶ୍ଚିତ ରୂପେ ଯାହାର କମ୍ କିଆରି ଅଛି, ସେ ମଧ୍ୟ ଡବଲ ଟ୍ରିପଲ୍ ସେମାନେ ଫସଲ ପାଇପାରିବେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇସବୁ ଜିନିଷ କେମିତି ଚାଷୀମାନେ ବ୍ୟବହାର କରିବେ। କାହିଁକି ଆମେ ଯଦି ବୈଜ୍ଞାନିକ ମେଥଡ଼ରେ ଯଦି ଆମେ ଚାଷ ନ କରିବା, ତାହେଲେ ଆମର ଫସଲ କେବେ ବି ବଢ଼ିବ ନାହିଁ। ତେଣୁ ଆଜି ତା ସହିତ ବିଭିନ୍ନ ଯିଏ ମାଛ ଚାଷ କଲା, କିଏ କୃଷି କଲା, କିଏ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସହାୟତା ମିଳୁଛି, କିଏ ଛତୁ ଚାଷ କଲା, ଏମାନଙ୍କୁ ଆଜି ପୁରସ୍କୃତ କରାଗଲା। କାହିଁକି ଚାଷୀମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଏ ଡିପାର୍ଟମେଣ୍ଟ ଆଜି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ସବୁ କାମ ନେଇଛନ୍ତି, ସେମାନେ ଭଲ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ମଧ୍ୟ ମିଳୁଛି। ତେଣୁ ଆଗାମୀ ଦିନରେ ମୟୂରଭଞ୍ଜ କେତେ ଶସ୍ୟ ଶ୍ୟାମଳା ହେବ ଏବଂ ଚାଷରେ କେମିତି ଡେଭଲପ୍ ହେବ, ଆମର ଦାଦନ ଯେମିତି ନ ଯିବେ ବାହାରକୁ, ସେଇଥିପାଇଁ ମଧ୍ୟ ଏ କୃଷି ଉପରେ ଅନେକ ନିର୍ଭର କରୁଛି। ତେଣୁ ସମସ୍ତେ ଆଜି ଆମେ ଗୁରୁତ୍ୱ ଦେବା ଚାଷକୁ। ଆଉ ଚାଷ ଆମର ଯଦି ଭଲ ହୁଏ, ତାହେଲେ ନିଜେ ବଞ୍ଚିବା ସହିତ ଆଉ କିଛି ଆମେ ଲୋକଙ୍କୁ ବି ଆମେ ବଞ୍ଚେଇ ପାରିବା। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଚାଷ କେମିତି ଡେଭଲପ୍ ହେବ, ଡବଲ ହେବ, ସେଇଟା ବୈଜ୍ଞାନିକ ମେଥଡ଼ରେ ଆମେ ଯଦି ଚାଷ କରିବା, ନିଶ୍ଚିତ ରୂପରେ ଆଗାମୀ ଦିନରେ ଭଲ ଫସଲ ଚାଷୀଟି ପାଇବ।
ଅଧିକାରୀ, ମୟୂରଭଞ୍ଜ। ଆମର ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ରାଇରଙ୍ଗପୁରଠାରେ ଅବସ୍ଥିତ, ମାନେ ଆଜି କାର୍ଯ୍ୟକ୍ରମ ହେଇଛି। ଏଇଭଳିଆ ଆମର ଆଉ ଦୁଇଟି ମଧ୍ୟ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଳା ଏବଂ କରଞ୍ଜିଆଠାରେ ହେବ ଏବଂ ଏଇ ତିନିଟି ଯାକ ଫଙ୍କସନ୍ ସରିଲା ପରେ ଜିଲ୍ଲା ସ୍ତରରେ ଆମର ଏଥରକ ଜିଲ୍ଲାସ୍ତରୀୟ ଯେଉଁଟା ଅଛି, ଯେଉଁଟା ଜୋନାଲ କହୁଛୁ ଆମେ, ଜୋନାଲ ମେଳା ମଧ୍ୟ ଏଇ କୃଷି ଯନ୍ତ୍ରପାତି ଉପରେ ହେବ। ତ ଏଇସବୁ କାର୍ଯ୍ୟକ୍ରମରେ ଆମେ ଚାଷୀମାନଙ୍କୁ ଏକାଠି କରୁଛୁ। ସେଠି ଆମେ ତାଙ୍କୁ ଟେକ୍ନିକାଲ ସେକ୍ସନ ମଧ୍ୟ ରଖିଛୁ, ଯେଉଁଠି କୃଷି ଯନ୍ତ୍ରପାତିର ବ୍ୟବହାର କରିବା ବିଷୟରେ ସେମାନେ ଶିଖୁଛନ୍ତି। ଏବଂ ଏଠି ମଧ୍ୟ ଅନଲାଇନ୍ ସିଷ୍ଟମ୍ କରାହେଇଛି। ଯେଉଁମାନେ ଚାହୁଁଛନ୍ତି ହିତାଧିକାରୀ, ସେମାନେ ମଧ୍ୟ ଏଠି ଅନଲାଇନ୍ରେ ଆପ୍ଲିକେସନ୍ ଭରି ସେମାନଙ୍କର ମନପସନ୍ଦର ବା ଆବଶ୍ୟକ କୃଷି ଯନ୍ତ୍ରପାତି ଏଠି ସିଧାସଳଖ ମଧ୍ୟ ପରଚେଜ୍ କରିପାରୁଛନ୍ତି। ଏବଂ ଯାହା ଯାହା ଯନ୍ତ୍ରପାତି ଅଛି, ଯଦି ନୂଆ ଯନ୍ତ୍ରପାତି ଯେଉଁଗୁଡ଼ିକ ଆସିଛି, ଯଥା ଡ୍ରୋନ୍ ଆମର ଏଠି ରଖାହେଇଛି ଏବଂ ରିପର ବା କମ୍ ବାଇଣ୍ଡର, ମାନେ କାଟିବା ଏବଂ ବାନ୍ଧିବା ଧାନ ପାଇଁ, ତା ମଧ୍ୟ ଏଠି ରଖାହେଇଛି। ତେଣୁ ସେଗୁଡ଼ିକରେ ଚାଷୀମାନଙ୍କର ବେଶୀ ଆଗ୍ରହ ଥିବା ଲକ୍ଷ୍ୟ କରାହେଉଛି। ଆଜି ମଧ୍ୟ ବହୁତ ଗୁଡ଼ିଏ ଚାଷୀ ଆମକୁ ଏଠି ସିଧାସଳଖ ଅନଲାଇନରେ ନେଇଛନ୍ତି ଏବଂ ସେଠି ସେମାନଙ୍କୁ ମଧ୍ୟ ଆଜି ତାଙ୍କର କାଗଜପତ୍ର ହସ୍ତାନ୍ତର କରାହେଇଛି। ତ ଏଇଭଳିଆ କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ରହିବ। ଆଉ ମୁଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଆଉ ଟିକେ ଅଧିକ କୃଷି ଯନ୍ତ୍ରପାତି ବିକିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।